ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଓଡ଼ିଆ ଏସେ। ଏସର ନାଁ ହେଲା ନୂଆଖାଇ ପର୍ବ। ଉପକ୍ରମ ଆମ ଦେଶ ଭାରତ ତଥା ଆମ ରାଜ୍ୟ ଓଡ଼ିଶାରେ ପାଳନ କରାଯାଉଥିବା ପ୍ରାୟତଃ ପର୍ବ କୃଷିଭିତ୍ତିକ ଅଟେ। ଆମର ସଂସ୍କୃତି କୃଷି ଉପରେ ପର୍ଯ୍ୟବେସିତ। ଆମର ଜୀବନ ଧର୍ମଧାରଣା ଦ୍ୱାରା ପରିସ୍ଫୁଟ। କୃଷିକର୍ମର କ୍ଳାନ୍ତିମୋଚନ ସହ ସାମାଜିକ ଜୀବନକୁ ପ୍ରାଣବନ୍ତ କରିବା ଓ ଧର୍ମଧାରଣାକୁ ଅଧିକ ଦୃଢ଼ୀଭୂତ କରିବା ନିମନ୍ତେ ଆମର ସାମାଜିକ ବ୍ୟବସ୍ଥାରେ ନାନା ପର୍ବପର୍ବାଣୀର ବ୍ୟବସ୍ଥା ରହିଛି। ନୂଆଖାଇ ପର୍ବର ଆମ ଓଡ଼ିଶାରେ ସ୍ଥାନ ସ୍ୱତନ୍ତ୍ର। ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ପାଳନ ପ୍ରଧାନ ଅଟେ। ପାଳନ ବିଧି: ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷରେ ନୂଆଖାଇ ପର୍ବ ପାଳିତ ହୁଏ। ପୂର୍ବରୁ ନୂଆଖାଇ ନିମନ୍ତେ ନିର୍ଦ୍ଦିଷ୍ଟ ତିଥିରେ ଉଲ୍ଲେଖ ନଥିଲା। ଜନ୍ମାଷ୍ଟମୀ ତିଥିରେ ସମ୍ବଲପୁରସ୍ଥିତ ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନେ ଏକତ୍ରିତ ହୁଅନ୍ତି। ମା ସମଲେଇଙ୍କ ରାଶି ନକ୍ଷତ୍ର ଅନୁସାରେ ନୂଆଖାଇ ପର୍ବ ପାଳନର ଦିନ ସ୍ଥିର କରାଯାଏ। ଭାଦ୍ରବ ମାସର ଶୁକ୍ଳପକ୍ଷରେ ଯେଉଁ ତିଥି ସ୍ଥିର ହୁଏ, ସେହି ତିଥିରେ ମା ସମଲେଇଙ୍କ ପାଖରେ ନବାନ୍ନ ଭୋଗ ସମର୍ପଣ କରାଯାଏ। ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଆଦି ସ୍ଥାନର ଅଧିଷ୍ଠାତ୍ରୀ ଦେବୀଙ୍କଠାରେ ମଧ୍ୟ ନବାନ୍ନ ଭୋଗ ଲାଗେ। ପ୍ରାୟତଃ ଗଣେଶ ପୂଜାର ପରଦିନ ଅର୍ଥାତ୍ ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ଏହା ପାଳନ ହୁଏ। ଏହି ପର୍ବର ଉଦ୍ଦେଶ୍ୟ: ନୂଆଖାଇ ପର୍ବ ଏକ କୃତଜ୍ଞତା ଅର୍ପଣର ପର୍ବ। କୃଷି କାର୍ଯ୍ୟରୁ ଭଗବାନଙ୍କ ଆଶୀର୍ବାଦରୁ ଯାହା ଅମଳ ହୁଏ, କୃତଜ୍ଞତା ସ୍ୱରୂପ ସର୍ବପ୍ରଥମେ ତାହା ନିଜ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ ସମର୍ପଣ କରାଯାଇଥାଏ। ନୂଆଖାଇ ପର୍ବ ଆମର ଈଶ୍ୱର ବିଶ୍ୱାସର ଏକ ପ୍ରତିଫଳନ। ନୂଆଖାଇ ପର୍ବକୁ ପଶ୍ଚିମ ଓଡ଼ିଶାର ଲୋକେ ମୁଖ୍ୟତଃ ଖୁବ୍ ହର୍ଷ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଏହା ସେମାନଙ୍କର ଗଣପର୍ବ ଅଟେ। ନୂଆଖାଇ ପର୍ବ ସକାଶେ ପରିବାରର ସମସ୍ତ ସଦସ୍ୟ ଯିଏ ଯେଉଁଠି ଥାଉ ନା କାହିଁକି, ଏହି ଦିନ ସଭିଏଁ ଏକତ୍ର ହୁଅନ୍ତି। ଚାକିରି ଓ ବ୍ୟବସାୟ ବା ଶିକ୍ଷା ଗ୍ରହଣ କାର୍ଯ୍ୟରେ ଅନେକ କୌଣସି ସ୍ଥାନରେ ଥିବା ଲୋକମାନେ ଏହି ପର୍ବ ପାଳନ ନିମନ୍ତେ ଘରକୁ ଆସନ୍ତି। ବନ୍ଧୁବାନ୍ଧବ ବା ପରିବାର ଲୋକଙ୍କ ମଧ୍ୟରେ ଯଦି ମନୋମିଳ ନଥାଏ, ତାହେଲେ ଏହି ପର୍ବ ଅବସରରେ ତା'ର ସମାଧାନ ହୋଇଯାଏ। ନୂଆ ଅମଳ ଧାନରେ ନୈବେଦ୍ୟ ପ୍ରସ୍ତୁତ ହୁଏ। ଦେବୀଙ୍କ ନିକଟରେ ନୈବେଦ୍ୟର ସମର୍ପଣ ହେବା ପରେ ପରିବାରର ସମସ୍ତ ସଦସ୍ୟ ଏକାଠି ବସି ନୂଆ ଅମଳ ଚାଉଳରୁ ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରନ୍ତି। ସମସ୍ତେ ନୂତନ ବସ୍ତ୍ର ପରିଧାନ କରନ୍ତି ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରି ସେମାନଙ୍କର ଆଶୀର୍ବାଦର କାମନା କରନ୍ତି। ଏହି ଅବସରରେ ନାନା ସ୍ଥାନରେ ନୂଆଖାଇ ଭେଟଘାଟ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଶେଷ କଥା, ନୂଆଖାଇ ଏକ ସୁନ୍ଦର ପର୍ବ, ସମର୍ପଣ ଓ ସମ୍ପର୍କର ପର୍ବ। ଏହି ପର୍ବ ଈଶ୍ୱରଙ୍କୁ ଧନ୍ୟବାଦ ଅର୍ପଣ କରିବାର ପର୍ବ। ଏହି ପର୍ବରେ ଈଶ୍ୱର ଭକ୍ତି ଦ୍ୱାରା ଜୀବନକୁ ଶାନ୍ତି ମିଳେ, ସମ୍ପର୍କର ରୁଜୁରେ ମଜବୁତ କରି ସାମାଜିକ ଜୀବନକୁ ଉପଭୋଗ୍ୟ କରେ।